ବହୁଚର୍ଚ୍ଚିତ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ କଂଗ୍ରେସ ସାଂସଦ ଶଶି ଥରୁରଙ୍କୁ ଦୋଷମୁକ୍ତ କରିଛନ୍ତି ଦିଲ୍ଲୀର ଏକ କୋର୍ଟ। ସୁନନ୍ଦାଙ୍କ ସ୍ୱାମୀ ଶଶି ଥରୁରଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଇ ଚାର୍ଜଫ୍ରେମ୍ କରିଥିଲା ଦିଲ୍ଲୀ ପୋଲିସ। ସୁନନ୍ଦାଙ୍କୁ ମାନସିକ ନିର୍ଯାତନା ଦେବା, ଆତ୍ମହତ୍ୟା କରିବା ପାଇଁ ପରିସ୍ଥିତି ସୃଷ୍ଟି କରିବା ଭଳି ଆରୋପ ଲାଗିଥିଲା ଥରୁରଙ୍କ ବିରୁଦ୍ଧରେ। ଦିଲ୍ଲୀର ରଜ୍ ଆଭେନ୍ୟୁ କୋର୍ଟ ସବୁ ଦୋଷାରୋପରୁ ଥରୁରଙ୍କୁ ମୁକ୍ତି କରିଛନ୍ତି। କୋର୍ଟଙ୍କ ରାୟ ଆସିବା ପରେ ଆଶ୍ୱସ୍ତ ହୋଇଛନ୍ତି ଥରୁର। କହିଛନ୍ତି, 7 ବର୍ଷ ଧରି ତାଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗ କରାଯାଇଥିଲା, ସେଥିରୁ ସେ ମୁକ୍ତି ପାଇଛନ୍ତି। ଚାର୍ଜ ଫ୍ରେମ୍ରେ ଥରୁରଙ୍କ ବିରୁଦ୍ଧରେ ଯେଉଁ ସବୁ ଦଫା ଲାଗିଥିଲା, ଯଦି ଥରୁର ଦୋଷୀ ସାବ୍ୟସ୍ତ ହୋଇଥାନ୍ତେ, ତେବେ ତାଙ୍କୁ 3ରୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାନ୍ତା। କିନ୍ତୁ କୋର୍ଟ କଂଗ୍ରେସ ସାଂସଦ ଶଶି ଥରୁରଙ୍କୁ ଦୋଷମୁକ୍ତ କରିଛନ୍ତି। 2014 ଜାନୁଆରୀରେ ଦିଲ୍ଲୀର ଲୀଲା ପ୍ୟାଲେସ୍ ହୋଟେଲ ରୁମ୍ରୁ ସନ୍ଦେହଜନକ ଅବସ୍ଥାରେ ସୁନନ୍ଦାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସରକାରୀ ଓକିଲ ଅତୁଲ ଶ୍ରୀବାସ୍ତବ ଦର୍ଶାଇଥିଲେ ଯେ ସୁନନ୍ଦାଙ୍କ ମୃତ୍ୟୁ ଆଦୌ ଆକସ୍ମିକ ନଥିଲା। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଥିଲା ଯେ ସୁନନ୍ଦାଙ୍କ ମୃତ୍ୟୁ ବିଷକ୍ରିୟାରୁ ହୋଇଛି। ବିଷ ପିଇବା କିମ୍ବା ଶରୀରରେ ବିଷ ପ୍ରୟୋଗ କରାଯିବା କାରଣରୁ ତାଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ପୂର୍ବଦିନ ସୁନନ୍ଦା ପୁଷ୍କର ପାକିସ୍ତାନୀ ସାମ୍ବାଦିକ ମେହର ତାରଙ୍କ ସହ ଟ୍ୱିଟ୍ରେ ପ୍ରବଳ ଯୁକ୍ତିତର୍କ କରିଥିଲେ। ସ୍ୱାମୀ ଶଶି ଥରୁରଙ୍କ ସହିତ ତାରଙ୍କ ସମ୍ପର୍କକୁ ନେଇ ସୁନନ୍ଦା ଅତ୍ୟନ୍ତ ଖପା ଥିବା ଟ୍ୱିଟ୍ ମେସେଜରେ ପ୍ରତିଫଳିତ ହୋଇଥିଲା।